ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଟ୍ୟୁଜଡେ ଆଉ ଆଜି ହେଲା ହାପି ଲାଇଫ୍ ହେଲ୍ଥର ଏପିସୋଡ଼। ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଯେଉଁ ବତେଇବି, ଆୟୁର୍ବେଦିକ ଟିପ୍ସ ବତେଇବି ମୋଟାପଣ କମାଇବା ପାଇଁ। ଯେଉଁ ମେଦବହୁଳତା, ମୋଟା ଯଦି ଆପଣ ହେଇଯାଉଛନ୍ତି, ତାକୁ କେମିତି ନ୍ୟାଚୁରାଲ୍ ୱେରେ କମ୍ କରିବେ। ଆପଣମାନେ ରେଡ଼ି ତ? ତାହେଲେ ଆରମ୍ଭ କରିବା। ଦେଖନ୍ତୁ, ମୋଟା ଆମେ କାହିଁକି ହଉ? କେହି ତ ଚାହାନ୍ତିନି ମୋଟା ହେବା ପାଇଁ। କେହି ଚାହେଁ କି ଯେ ମୁଁ ମୋଟା ହେଇଯାଏ? ନା, କିନ୍ତୁ ମୋଟା ହେଇଯାଆନ୍ତି। କାହିଁକିନା ମୋଟା ହେବାର ଯେଉଁଟା ସବୁଠୁ ପ୍ରଧାନ କାରଣ ହେଲା, ସେଟା ହେଲା ହେଉଛି ଖାଦ୍ୟ। ଆମେ ଆପଣ ଆମର ଯେଉଁ ଖାଦ୍ୟକୁ ଆମେ ଯେଉଁ ଲୋଭ ସମ୍ବରଣ କରିପାରୁନୁ, ବହୁତ ପ୍ରକାର ଯେଉଁ ଆଜିକାଲି ମିଳିଲାନି ମାର୍କେଟରେ ଯେଉଁ ଫ୍ୟାଟ୍ ବାଲା ଖାଦ୍ୟ ହେଲା କି, ଫ୍ୟାଟ୍ ବାଲା ଖାଦ୍ୟ ଯେଉଁଟାକି ପିଜା, ବର୍ଗର, ମଟନ୍, ସିଙ୍ଗଡ଼ା ବହୁତ ପ୍ରକାର ମିଳୁଛି, ଯେଉଁଟାକି ବହୁତ ଅନହେଲ୍ଦି ଆଉ ବହୁତ ଫ୍ୟାଟ୍ ସେଥିରେ ରହୁଛି। ଯେଉଁ ଆମେ ଜଙ୍କ ଫୁଡ଼୍ସ ବି ଖାଉଛେ, ସେସବୁ ବି ବହୁତ ଫ୍ୟାଟ୍ ରହୁଛି। ତ ତାକୁ ଯେତେବେଳେ ଆମେ ଲଗାତାର ଖାଇ ଚାଲିଛୁ, ଖାଇ ଚାଲିଛୁ, ତ ବଡି ସେଇଥିରୁ ଯେତିକି ଏନର୍ଜି ଆମକୁ ଦରକାର, ଆମେ ଯେଉଁ ଡେଲି କାମ କରୁଛୁ ତା ପାଇଁ, ସେତିକି ତ ସେ ନେଉଛି, ବାକି ବହୁତ କ୍ୟାଲୋରିଜ୍ ରହିଯାଉଛି ଯେଉଁଟାକି ସେ ୟୁଜ୍ କରିପାରୁନି, ଆଉ ସେଇ ସବୁ ଜିନିଷ ଫ୍ୟାଟ୍ ହେଇକି ବଡ଼ିରେ ଷ୍ଟୋର୍ ହେଇଯାଉଛି। ଆମେ ଯେମିତି ପଇସା ରଖୁ ବ୍ୟାଙ୍କରେ ସଞ୍ଚୟ କରିକି, ତ ବଡି ବି ସେମିତି ସିଏ କ'ଣ କରୁଛି, ଯେଉଁ ଏଇ ଯେଉଁ ଖାଦ୍ୟ, ଯେଉଁ ଏନର୍ଜି, ଯେଉଁ କ୍ୟାଲୋରିଜ୍କୁ ସେଭ୍ କରିକି ରଖିଦେଉଛି, ଷ୍ଟୋର୍ କରିକି ରଖିଦେଉଛି କି ଯେତେବେଳେ ନ ମିଳିବ ସେତେବେଳେ ସେ ୟୁଜ୍ କରିବ। କିନ୍ତୁ ସବୁବେଳେ ତ ଆମକୁ ଆଭେଲେବୁଲ୍ ଅଛି, ଆଉ ଡେ ବାଇ ଡେ ହେଉଛି ଆମର ଫ୍ୟାଟ୍ ବଢ଼ିକି ବଢ଼ିକି ଚାଲୁଛୁ, ସେଇଥିପାଇଁ ଆମେ ମୋଟା ହେଇଯାଉଛୁ। ଆୟୁର୍ବେଦରେ ଯେଉଁ ଉପାୟ ଅଛି, ମୁଁ ଆଜି ଆପଣମାନଙ୍କୁ ସେଇଟା କହିବି। ଆଉ ସେ ଉପାୟଟା ଯଦି ଆପଣମାନେ କରୁଛନ୍ତି, କେବେ ବି ଆପଣଙ୍କର ହେଉଛି ଫ୍ୟାଟ୍ ବଢ଼ିବ ନାହିଁ, ଆପଣ ମୋଟା ହେବେ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ଅଛି, ଆୟୁର୍ବେଦରେ ସବୁ କିଛି ଅଛି। କେମିତି ଶୋଇବେ, କେମିତି ଉଠିବେ, କେମିତି ଦାନ୍ତ ଘଷିବେ, କେତେବେଳେ ଖାଇବେ, ଟିକିନିଖି ଅଛି, କିପରି ଭାବରେ ଖାଇବେ। ତ ମୁଁ ଆଜି ସେଇଟା ଆପଣମାନଙ୍କୁ ବତେଇବି କି କିପରି ଭାବରେ ଖାଇବେ ଯଦ୍ୱାରା କି ଆପଣଙ୍କ କେବେ ବି ଫ୍ୟାଟ୍ ହେବ ବି ନାହିଁ। କାରଣ ଆୟୁର୍ବେଦଟା କ'ଣ? ଆୟୁର୍ବେଦ ଆକ୍ଚୁଆଲି ଆମ ଶରୀର କେମିତି ସୁସ୍ଥ ରହିବ ସେଇ ବିଷୟରେ ହିଁ ଆୟୁର୍ବେଦରେ ଡିଟେଲରେ ଲେଖା ଅଛି। ତ ମୁଁ ସେଇ ଆୟୁର୍ବେଦରୁ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଏହା ହିଁ ଆପଣମାନଙ୍କୁ କହିବି। ଆଉ ଏଇଟା ସମସ୍ତେ କରିବେ, ଆପଣ ମୋଟା ହୁଅନ୍ତୁ କିମ୍ବା ମୋଟା ନ ହୁଅନ୍ତୁ, କାହିଁକିନା ଖାଦ୍ୟ ଯେଉଁ ମୋଟା ହେବା ପରେ ବି ବହୁତ ରୋଗ ବାହାରେ। ଡକ୍ଟରମାନେ ବି ଯେତେବେଳେ ଆଣ୍ଠୁ ରୋଗ ବାହାରେ, ଡକ୍ଟରମାନେ ସାଧାରଣତଃ କହନ୍ତି କି ୱେଟ୍ କମା, କହନ୍ତି କି ନାହିଁ? କହନ୍ତି। ତ ଯଦି ଆପଣ ଏଇ ହିସାବରେ ଖାଦ୍ୟ ଖାଉଛନ୍ତି, ଆମ ଶରୀର ସୁସ୍ଥ ରହିବ, ବହୁତ ପ୍ରକାର ରୋଗରୁ ଆପଣଙ୍କୁ ଏସିଡ଼ିଟି ଯେଉଁ ହେଉଛି, ବହୁତ ପ୍ରକାର ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। କାହିଁକିନା ଆମର ପେଟଟା ହିଁ ହେଉଛି ସବୁ ରୋଗର କାରଣ। ସେଇଠି ହିଁ, କାହିଁକିନା ସେଇଠି ଖାଦ୍ୟ ଯାଉଛି, ସେଇଠି ଖାଦ୍ୟ ହଜମ ହେଉଛି, ସେଇଠୁ ଶକ୍ତି ସବୁବେଳେ ମାନେ ପୁରା ବଡ଼ିକୁ ଶକ୍ତି ମିଳୁଛି। ତ ସେଇଟା ହିଁ ସବୁର ମୂଳ କାରଣ। ତେଣୁ ଆପଣ ଏଇ ହିସାବରେ ଖାଆନ୍ତୁ ନା, ତ ଆପଣ କେବେ ମୋଟା ହେବେ, ଆପଣଙ୍କର ପୁରା ପରଫେକ୍ଟ ହେଲ୍ଥ ରହିବ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ ବାକି ଜିନିଷ ବି ଆପଣଙ୍କର କେମିତି ଧୀରେ ଧୀରେ ସୁଧୁରି ଯାଉଛି। କାହିଁକିନା ଆୟୁର୍ବେଦରେ ଏଇ ଯେଉଁ ଖାଇବାର ନିୟମଟା ଦିଆଯାଇଛି, ସେଟା ସମସ୍ତେ ଜାଣିବା ଦରକାର। ତ ମୁଁ ସମସ୍ତଙ୍କ ପାଇଁ ସେଇଟା ନେଇକି ଆସିଛି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇସବୁ ଜିନିଷ ମୋ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। କାହିଁକିନା ମୁଁ ଏସବୁ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସୁଛି, ସୋ that ଆପଣଙ୍କ ଲାଇଫ୍ ଯେମିତି ଖୁସିରେ ରହିବ। ଆଉ ତା ସାଙ୍ଗରେ ସେୟାର କରନ୍ତୁ, କାହିଁକିନା ଖୁସି ବାଣ୍ଟିଲେ, ଯେତେ ବାଣ୍ଟିବେ ଆପଣ ସେତେ ବଢ଼ିବ। ହେଲା, ଯଦି କିଛି ବି ପଚାରିବାକୁ ଅଛି, ମୋତେ ପଚାରିଲେ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ହେଲା କି? କିଛି ଯଦି ଆପଣ ବୁଝି ନ ପାରିଲେ ତାହେଲେ ପଚାରିବେ। ଆରମ୍ଭ କରିବା। ଦେଖନ୍ତୁ, ଯେତେବେଳେ ବି ଆପଣ ଖାଇବାକୁ ବସିବେ, ଯେତେବେଳେ ବି ଆପଣ ଖାଇବାକୁ ବସିବେ, ତା ବ୍ରେକଫାଷ୍ଟ ହେଉ, ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଉ କି ଲଞ୍ଚ ହେଉ କି ଡିନର୍ ହେଉ କି ସନ୍ଧ୍ୟାବେଳେ ଇଭିନ୍ ଟିଫିନ୍ ବି ହେଉ, ଯେତେବେଳେ ଆପଣ ଖାଇବାକୁ ବସିବେ, ଖାଇବା ପୂର୍ବରୁ ଆପଣ ଭର୍ଚୁଆଲି ମାନେ ମନେ ମନେ ଭାବିବେ କି ମୋର ପେଟଟାକୁ ଚାରି ଭାଗ କରିଦେବେ। ଯେଉଁତିକି ପେଟଟାକୁ ଆପଣ ଭାବିଦେବେ ଚାରି ଭାଗ, ଚାରି ଭାଗ ଭାବି ସାରିକି ଆପଣ ଯେଉଁ ଖାଦ୍ୟ ଖାଇବେ ସେଟାକୁ ଆପଣ ଦୁଇ ଭାଗ ପୂରେଇବେ। ବୁଝିପାରିଲେ? ଦୁଇ ଭାଗ ଖାଦ୍ୟରେ ପୂରେଇବେ, ବାକି ଦୁଇ ଭାଗ ଖାଲି ରହିବ। ମୁଁ କହିବି କ'ଣ ସେଥିରେ ରହିବ। ତାର ଅର୍ଥ ହେଲା, ଆପଣ ବୁଝିପାରିଲେ ନା? ତାମାନେ ଆପଣ ଅଧା ପେଟ ଖାଇବେ, ହେଲା, ଅଧା ପେଟ ଖାଦ୍ୟରେ ପୂରେଇବେ। ତ ଆପଣ ଯାହା ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ପିଜା ଖାଆନ୍ତୁ, କିନ୍ତୁ ଅଧା ପେଟ ହେଲା, ଏତିକି ସବୁଦିନ ଆପଣ ଖାଇବେ। ବାକି ଆପଣ କହିବେ, ବାକି ଯେଉଁ ଦୁଇ ଭାଗ ରହିଲା କ'ଣ ରହିବ? ବାକି ଯେଉଁ ଦୁଇ ଭାଗ ରହିଲା, ସେଥିରେ ଗୋଟେ ଭାଗରେ ପାଣି ରହିବ, ପାଣି ପିଇବେ। ଖାଦ୍ୟ ମଝିରେ ଯଦି ଆପଣ ପାଣି ପିଉଛନ୍ତି, ସେଇଟା ବହୁତ ଭଲ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପାଣି କେମିତି, ମାନେ କିଭଳି ଭାବରେ ପାଣି ଆପଣ ପିଇବେ, ଯେଉଁଟାକି ପାଣିର ବହୁତ ବେନିଫିଟ୍ସ ବି ରହିଛି, ଆଉ କେତେ ପାଣି ପିଇବେ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ କହିବି। ନେକ୍ସଟ ମଙ୍ଗଳବାର ଦିନ ମୁଁ ସେ ବିଷୟରେ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି, ତ ବତେଇବି ଆପଣମାନଙ୍କୁ। ତ ଆପଣ ପାଣି ଗୋଟେ ଭାଗ ରହିଲା, ଆଉ ଗୋଟେ ଭାଗ ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ ନା, ଆଉ ଗୋଟେ ଭାଗରେ କ'ଣ ରହିବ? ଆଉ ଗୋଟେ ଭାଗ ରହିଲା ଏୟାର ପାଇଁ, ପବନ ପାଇଁ। ଆମ ବଡି ଭିତରେ ପବନ ଅଛି।
ଅଛି କି ନାହିଁ? ସମସ୍ତେ ଜାଣିଛନ୍ତି। କାହିଁକିନା ଯେତେବେଳେ ରକା ଧରିନିଏ କେଉଁଠି, ଆମେ କ'ଣ କହୁ? ପବନ ଅଟକିଗଲା। ଯଦି ବଡି ଭିତରେ ପବନ ନାହିଁ, ତାହେଲେ ଅଟକିଲା କେମିତି କ'ଣଟା? ତେଣୁ ବଡି ଭିତରେ ପବନ, ବାୟୁ ଯେଉଁଟା କହନ୍ତି, ପ୍ରାଣବାୟୁ ସବୁବେଳେ ଚାଲିଛି, ମୁଭ୍ କରୁଛି ସବୁବେଳେ। ତ ସେଇ 1/4 ପାର୍ଟ ହେଉଛି ଆପଣ ରଖିବେ ଏୟାର ପାଇଁ, ବୁଝିପାରିଲେ? ଏଇଟା କମ୍ପଲସରି। ଆମେ ଯେହେତୁ ରଖୁନାହୁଁ, ସେଥିପାଇଁ ଆପଣ ଖାଇସାରିଲା ପରେ ଦେଖିବେ ଏସିଡ଼ିଟି, ଗ୍ୟାସ୍ ଏସବୁ ପ୍ରୋବ୍ଲେମ୍ ହେଉଛି। ଆପଣ ଏଇଟା ରଖିବେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବି ନିଜେ ମାର୍କ କରିପାରିବେ ଯେ ଏୟାର ପାଇଁ ରଖିବା ଜରୁରୀ କି ନାହିଁ। ଗୋଟେ ଦିନ ଆପଣ କ'ଣ କରିବେ? ପୁରା ପେଟ ଫୁଲ୍ କରିକି ଖାଇଦିଅନ୍ତୁ, ଖାଇଦିଅନ୍ତୁ, ପାଣି ବି ପିଇ ଦିଅନ୍ତୁ, ମାନେ ଖାଦ୍ୟ ଆଉ ପାଣି ପିଇକି ଫୁଲ୍ ଫୁଲ୍ କରିଦିଅନ୍ତୁ ପୁରା। ଆପଣ ତାକୁ ଦେଖିବେ, ଆପଣ କେତେ ଅନିଜି ଲାଗିବ। ଆପଣ ନା ଶୋଇପାରିବେ, ନା ବସିପାରିବେ, ନା ଉଠିପାରିବେ, ବହୁତ ଅନିଜି ଲାଗିବ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଆମେ ଯେଉଁ ଦେହ ଭିତରେ ଯେଉଁ ପବନଟା ରହିଛି, ଯେଉଁ ଏୟାରଟା ରହିଛି, ସେ ମୁଭ୍ କରିପାରୁନାହିଁ। ତେଣୁ ପ୍ରତିଥର ଖାଇଲା ବେଳେ 1/4 ପାର୍ଟ ଏୟାର ପାଇଁ ଆପଣ ଖାଲି ରଖିବେ ହିଁ ରଖିବେ, 1/4 ପାର୍ଟ ପାଣି ପାଇଁ, ଆଉ ଅଧା ପେଟ ଖାଇବେ। ଏଇ ରୁଲ୍ଟା ଯଦି ଆପଣ ଫଲୋ କରୁଛନ୍ତି, ଆପଣ ଦେଖିବେ ନା ତ ଫ୍ୟାଟ୍ ଜମିବ, କାହିଁକିନା ଆମେ ବଡ଼ିକୁ ଏକ୍ସଟ୍ରା କିଛି ମିଳିଲାନି ନା, ଏକ୍ସଟ୍ରା କିଛି ମିଳିଲାନି, ଯେତିକି ମିଳିବା କଥା ମିଳିଲା, ବାକି ବହୁତ ଅଳ୍ପ ସେ ହେଉଛି ଷ୍ଟୋର୍ କରିପାରିବ। ତ ଆପଣ ସବୁବେଳେ କ'ଣ କରିବେ? ଅଧା ପେଟ ଖାଇବେ, 1/4 ପାଣି ଟିକେ ପିଇବେ, ଆଉ 1/4 ଖାଲି ରଖିବେ। ଆପଣ ଯଦି ଏଇ ରୁଲ୍ ଫଲୋ କରୁଛନ୍ତି, ଆପଣଙ୍କର ନା ଗ୍ୟାସ୍ ହେବ ନା ଏସିଡ଼ିଟି ହେବ। ଯେଉଁ ଖାଇଲା ପରେ ବହୁତ ଲୋକଙ୍କୁ ଗ୍ୟାସ୍, ଏସିଡ଼ିଟି ହୁଏ କି ନାହିଁ? ତାର ଧୀରେ ଧୀରେ ଏଇସବୁର ମୂଳ କାରଣ। ତ ଆୟୁର୍ବେଦରେ ଦେଇଥିବା ଏଇ ଯେଉଁ ଟିପ୍ ରୁଲ୍ଟା ଆପଣ ଫଲୋ କରନ୍ତୁ। ଆପଣ ଫଲୋ କରିକି ଦେଖିବେ, ଆସ୍ତେ ଆସ୍ତେ ଆପଣଙ୍କର ଫ୍ୟାଟ୍ ଯେଉଁ ଜମିଥିବ, ସିଏ ବି ଧୀରେ ଧୀରେ କମିଯିବ। ବଡ଼ିର ବହୁତ ପ୍ରକାର ଯେଉଁ ଛୋଟ ମୋଟ ରୋଗ ସବୁ, ଏଇ ଯେଉଁ ଏସିଡ଼ିଟି, ଗ୍ୟାସ୍ ଏସବୁ ବି ପଳେଇବ, ଯେଉଁ ହାକୁଟି ହୁଏ ସେସବୁ ପଳେଇବ, ଆଉ ବଡ଼ିକୁ ଯେତିକି ନ୍ୟୁଟ୍ରିସନ୍ ମିଳିବା କଥା ସେତିକି ନ୍ୟୁଟ୍ରିସନ୍ ମିଳିବ। ଆଜିକାଲି ବହୁତ ଛୋଟ ଛୋଟ ଝିଅମାନେ ଖାଉନାହାନ୍ତି, ଯେଉଁ ଇନଷ୍ଟା, ଯେଉଁ ସୋସିଆଲ ମିଡ଼ିଆରୁ ଦେଖିକି, ଟ୍ୱିଟରରେ ସବୁ ଦେଖିକି ସେମାନେ ଖାଉନାହାନ୍ତି ମୋଟା ହେଇଯିବ ବୋଲି। ତଦ୍ୱାରା କ'ଣ ହେଉଛି କି ତାଙ୍କୁ ନ୍ୟୁଟ୍ରିସନ୍ ଠିକ୍ରେ ମିଳୁନି। କିନ୍ତୁ ଏଇ ରୁଲ୍ଟା ଯଦି ତାଙ୍କୁ ବି ଶିଖେଇ ଦିଆଯିବ, ତାହେଲେ ତାଙ୍କୁ ନ୍ୟୁଟ୍ରିସନ୍ ଯେତିକି ମିଳିବା କଥା ମିଳିବ, ବଡି କେବେ ବି ମୋଟା ହେବ ନାହିଁ, ଫ୍ୟାଟ୍ ଜମିବ ନାହିଁ, ତା ସାଙ୍ଗରେ ଯାହା ଏସିଡ଼୍, ଗ୍ୟାସ୍ ଏସବୁ କିଛି ହେବ ନାହିଁ, ଆଉ ଶରୀରକୁ ଯେତିକି ନ୍ୟୁଟ୍ରିସନ୍ ମିଳିବା କଥା ସେତିକି ସବୁ ମିଳିବ। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଆମ ଆୟୁର୍ବେଦରେ ଅଛି। ତ ଆମେ ଆକୁ ଫଲୋ କରିବା ଉଚିତ କି ନୁହେଁ? ଆପଣମାନେ କୁହନ୍ତୁ, ଫଲୋ କରିବା ଉଚିତ କି ନୁହେଁ? ତ ଆକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ମୋଟାପଣ ଧୀରେ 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 କମିଯିବ। ଆଉ ଯଦି ଆପଣ ବହୁତ ମୋଟା ହେଇଛନ୍ତି ଆଉ ଆପଣ ଚାହୁଁଛନ୍ତି ଆଉ ଟିକେ ଜଲ୍ଦି କମ୍ ହେବା ପାଇଁ, ତାହେଲେ ଏକ୍ସରସାଇଜ୍ କରନ୍ତୁ। ଦେଖନ୍ତୁ, ଏକ୍ସରସାଇଜ୍ ର ତାର ଅଲଗା ବହୁତ ପ୍ରକାରର ବେନିଫିଟ୍ସ ରହିଛି। ମୁଁ ସେଟା ବି ଆପଣମାନଙ୍କ ସାଙ୍ଗେ କେବେ ସେୟାର କରିବି ସେ ଭିଡ଼ିଓ, ଏକ୍ସରସାଇଜ୍ର କ'ଣ କ'ଣ ଉପକାରିତା ରହିଛି। ଯଦି ଆପଣ ଏକ୍ସରସାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଗିଂ କରିପାରିବେ, ୱାକ୍ କରିପାରିବେ, ମର୍ଣ୍ଣିଂ ୱାକ୍ କିମ୍ବା ସ୍କିପିଂ ବି କରିପାରିବେ। ଅଧଘଣ୍ଟେ ଯଦି ଆପଣ ଏଇ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ବଡ଼ିର ଯେଉଁ ଫ୍ୟାଟ୍ ଆହୁରି ଶୀଘ୍ର ବି କମିଯିବ। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଜଗିଂ କରନ୍ତୁ କିମ୍ବା ସ୍କିପିଂ କରନ୍ତୁ କିମ୍ବା ୱାକିଂ କରନ୍ତୁ, ଭଲ ସୁଜ୍ ପିନ୍ଧିକି, ଯେଉଁ ୱାକିଂ ସୁଜ୍ ଯେଉଁ ମିଳୁଛି ମାର୍କେଟରେ, ଭଲ ସୁଜ୍ ପିନ୍ଧିକି ଏସବୁ କରିବେ। ଖାଲି ପାଦରେ ବିଲକୁଲ ବି ଏଗୁଡ଼ା କରିବେ ନାହିଁ, ହେଲା। କିନ୍ତୁ ଆପଣ ଏଇ ଯେଉଁ ଖାଇବା ରୁଲ୍ଟା ସବୁବେଳେ ସମସ୍ତଙ୍କୁ, ଯେତେ ପିଲାମାନଙ୍କୁ ବି ଶିଖାନ୍ତୁ, ସମସ୍ତଙ୍କୁ ଶିଖାନ୍ତୁ, ଆଉ ଏଇ ରୁଲ୍ଟା ଫଲୋ କରନ୍ତୁ। ଆୟୁର୍ବେଦରେ ଇଏ ଗୋଲ୍ଡେନ୍ ରୁଲ୍, ମାନେ ଆମକୁ ସୁସ୍ଥ ରଖିବା ପାଇଁ ସବୁଠୁ ମୁଁ ତ ଭାବେ କି କାହିଁକିନା ଖାଦ୍ୟ ହିଁ ଆମ ଜୀବନ, ଆମ ପ୍ରାଣ, ଆମକୁ ବଞ୍ଚେଇକି ରଖିଛି। ତ ସେଇ ରୁଲ୍ଟା ଆମେ ସମସ୍ତେ ଫଲୋ କରିବା ଉଚିତ। ତ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ଆପଣମାନେ ବି ଏଇ ରୁଲ୍ ଫଲୋ କରନ୍ତୁ, ଭିଡ଼ିଓକୁ ଯେତେ ଜ୍ୟାଦାରୁ ଜ୍ୟାଦା ସେୟାର କରନ୍ତୁ, ସୋ that ସମସ୍ତଙ୍କୁ ଏଇ ବିଷୟରେ ଜଣାଯାଉ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। Stay happy, stay healthy. ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ରାଧା।